ଦୁଇ ଦିନରେ ଦୁଇଟି ହାତୀ। ଢେଙ୍କାନାଳ ହିନ୍ଦୋଳ ରେଞ୍ଜରେ ଆଜି ପୁଣି ଏକ ଦନ୍ତା ହାତୀର ମୃତ୍ୟୁ ହୋଇଛି। ଅସରଡ଼ା ଗାଁ ଜଙ୍ଗଲ ନିକଟରେ ବିଦ୍ୟୁତ୍ ତାର ଲାଗି ଦନ୍ତା ହାତୀର ମୃତ୍ୟୁ ହୋଇଛି। ଗତକାଲି କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ଚିକିତ୍ସାଧୀନ ଅବସ୍ଥାରେ ଗୋଟିଏ ହାତୀ ଛୁଆର ମୃତ୍ୟୁ ହୋଇଥିଲା। ସେପଟେ ହାତୀ ଆକ୍ରମଣରେ ହିନ୍ଦୋଳ ରେଞ୍ଜ ଦୁଦୁରକୋଟ କର୍ଣ୍ଣପୁର ନିକଟରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ କର୍ଣ୍ଣପୁର ଗାଁର ଭ୍ରମରବର ବେହେରା। ଭ୍ରମରବର ଶୌଚ ପାଇଁ ଯାଇଥିବା ବେଳେ ତାଙ୍କୁ ଏକ ଦନ୍ତା ଦଳି ଦେଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ବନ ବିଭାଗ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହିନ୍ଦୋଳ ରେଞ୍ଜରେ ଏବେ 200 ହାତୀ ରହିଥିବା ବେଳେ ହାତୀ ମଣିଷ ବିବାଦ ଏବେ ଏକ ପ୍ରକାର ଉଗ୍ର ରୂପ ଧାରଣ କରିଛି। ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ଆଶିଷ ଯୋଡ଼ି ହୋଇଛନ୍ତି। ଆଶିଷ, ହାତୀ ମୃତ୍ୟୁର କାରଣ କ'ଣ ବର୍ତ୍ତମାନ କିଛି ଜଣାପଡୁଛି?
ହାତୀ ମୃତ୍ୟୁର କାରଣ ତ ଗୋଟେ ପ୍ରକାର ଯଦି ଆମେ ଦେଖିବା, ତେବେ ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହେଉଛି ଯେ ହିନ୍ଦୋଳ ରେଞ୍ଜ ଅନ୍ତର୍ଗତ ଯୋଉ ଅସରଡ଼ା ଜଙ୍ଗଲ ରହିଥିଲା, ସେ ଜଙ୍ଗଲ ନିକଟରେ ବାରହା ଶିକାର କରିବା ପାଇଁ କିଛି ସ୍ଥାନୀୟ ମାନେ ସେଠି ଜାଲ ବିଛେଇ ଏବଂ ବିଦ୍ୟୁତ ତାର ମଧ୍ୟ ବିଛେଇଥିଲେ ଏବଂ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବାରୁ ଦନ୍ତା ହାତୀର ମୃତ୍ୟୁ ହେଉଛି ବୋଲି ବର୍ତ୍ତମାନ ସୁଦ୍ଧା ସନ୍ଦେହ କରାଯାଉଛି। କିନ୍ତୁ ଯେହେତୁ ଘଟଣାସ୍ଥଳରେ ଏବେ ବନ ବିଭାଗ ଯୋଉମାନେ ଉପରିସ୍ଥ ଅଧିକାରୀ ରହିଛନ୍ତି ଏବଂ ବନ କର୍ମଚାରୀ ସେଠି ବର୍ତ୍ତମାନ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ସବୁଠାରୁ ବଡ କଥା ହେଉଛି ଯେ ଦୁଇ ଦିନରେ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାରେ ଦୁଇଟି ହାତୀଙ୍କର ମୃତ୍ୟୁ ମଧ୍ୟ ହେବାର ବର୍ତ୍ତମାନ ଘଟଣା ସାମ୍ନାକୁ ଆସିଲାଣି। ଗତକାଲି କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ଅସୁସ୍ଥ ହାତୀ ଛୁଆର ମୃତ୍ୟୁ ହୋଇଥିଲା ଏବଂ ଆଜି ପୁଣି ଆଉ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଛି। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ତେବେ ହିନ୍ଦୋଳ ରେଞ୍ଜର ଯୋଉ ରହିଛି କର୍ଣ୍ଣପୁର ଗାଁ ରହିଛି, ସେଠି ମଧ୍ୟ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ସକାଳୁ ସେ ଯେତେବେଳେ ଶୌଚ ପାଇଁ ବାହାରିଥିଲେ, ତାଙ୍କୁ ଘଟଣାସ୍ଥଳରେ ଦନ୍ତା ଦଳି ଦେଇଥିଲା। ତ ଉଭୟ ହାତୀ ଏବଂ ମଣିଷଙ୍କର ମୃତ୍ୟୁ ହୋଇଛି ଆଜି ଗୋଟିଏ ଦିନରେ ଯଦି ଆମେ ଦେଖିବା କେବଳ ହିନ୍ଦୋଳ ରେଞ୍ଜରେ। ତ ନିହାତି ଭାବରେ କେବଳ ହିନ୍ଦୋଳ ରେଞ୍ଜରେ ଦେଖିବା, ଏବେ ଜିଲ୍ଲାରେ 270 ହାତୀ ମଧ୍ୟରୁ 200 ହାତୀ ଏବେ କେବଳ ହିନ୍ଦୋଳ ରେଞ୍ଜରେ ରହିଛନ୍ତି। ତ ସେଇ ଅନୁସାରେ ଯଦି ଆମେ ଦେଖିବା, ବନ ବିଭାଗ ପକ୍ଷରୁ ଅଧିକ ଆକ୍ଟିଭ ରହିବାର ଯୋଉ ଆବଶ୍ୟକତା ରହିଛି ସେଠି ହାତୀ ମଣିଷ ଲଢେଇରେ ରୋକ ଲଗେଇବା ପାଇଁ, ବା ଯୋଉ ଶିକାରୀ ମାନେ ଅଧିକ ସକ୍ରିୟ ହେଉଛନ୍ତି, ଯେହେତୁ ହାତୀଙ୍କ ସଂଖ୍ୟା ସେଠି ଅଧିକ ରହିଛି, ତ ସେ ଜିନିଷ କୋଉଠି ନା କୋଉଠି କମି ରହୁଛି, ଯେଉଁଥିପାଇଁ ଶିକାରୀ ମାନେ ସକ୍ରିୟ ହେଉଛନ୍ତି ଏବଂ ହାତୀ ମଣିଷ ଲଢେଇ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି, ଯେଉଁଥିପାଇଁ ହାତୀଙ୍କର ମୃତ୍ୟୁ ହେଉଛି ଏବଂ ହାତୀ ମଣିଷ ଲଢେଇରେ ମଣିଷ ମଧ୍ୟ ମରୁଛନ୍ତି। ଗାୟତ୍ରୀ।
ନିହାତି, ବନ ବିଭାଗ କ'ଣ କହୁଛନ୍ତି ଘଟଣାକୁ ନେଇ?
ଦେଖନ୍ତୁ, ବନ ବିଭାଗ ପକ୍ଷରୁ ଏବେ ତଦନ୍ତ ଆରମ୍ଭ କରାଯାଇଛି ଘଟଣାସ୍ଥଳରେ ଯେ ଯୋଉ ଶିକାରୀ ମାନେ ରହିଥିଲେ, ସେମାନେ ଯୋଉ ବିଦ୍ୟୁତ ତାର ବିଛେଇଥିଲେ, କିଏ ବିଦ୍ୟୁତ ତାର ବିଛେଇଥିଲା ଏବଂ ତାଙ୍କ ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ ହବ ଏବଂ ତାକୁ ମଧ୍ୟ ଧରିବ ବନ ବିଭାଗ। ଧରିବା ପରେ ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଅଧିକାଂଶ ସମୟରେ ଆମେ ଦେଖୁଛୁ କେବଳ ହିନ୍ଦୋଳ ରେଞ୍ଜରେ ହିଁ ହାତୀ ମଣିଷ ବିବାଦ ଯୋଉ ରହିଛି ଅଧିକ ମାତ୍ରାରେ ଦେଖାଯାଉଛି, ଯେହେତୁ ସେଠିକାର ରହିଛି ଅଧିକ ସଂରକ୍ଷିତ ଜଙ୍ଗଲ ରହିଛି ଏବଂ ଅନ୍ୟପଟେ ଯଦି ଦେଖିବା ସାତକୋଶିଆକୁ ମଧ୍ୟ ହିନ୍ଦୋଳର କିଛି ଜଙ୍ଗଲ ମଧ୍ୟ ବ୍ୟାପିଛି, ଅନ୍ୟପଟେ ଆଠଗଡ ନରସିଂହପୁର ପଟକୁ ମଧ୍ୟ ବ୍ୟାପିଛି, ଯେଉଁଠି ଶିକାରୀ ମାନଙ୍କର ସଂଖ୍ୟା ଅଧିକା। ବିଗତ ଦିନରେ ଆମେ ମଧ୍ୟ ଦେଖିଛେ ଯେ ଆଠଗଡ ଏବଂ ବଡମ୍ବା ନରସିଂହପୁର ଯୋଉ ଅଞ୍ଚଳରେ ଯୋଉ ଶିକାରୀ ମାନେ ହାତୀ ଶିକାର କରିବା ଦ୍ଵାରା ହାତୀ କଙ୍କାଳ ଠାବ ହୋଇଥିଲା। ତ ନିହାତି ଭାବରେ ଯେହେତୁ ସଂରକ୍ଷିତ ଜଙ୍ଗଲ ଲାଗିଛି ଏବଂ ଶିକାରୀଙ୍କ ସଂଖ୍ୟା ସେଠି ଅଧିକା ରହିଛି, ତାକୁ ଆଖି ଆଗରେ ରଖି ବନ ବିଭାଗ ପକ୍ଷରୁ ଆହୁରି ଅଧିକ ଆକ୍ଟିଭ ହେବାର ଆବଶ୍ୟକତା ରହିଛି ଏବଂ ଶିକାରୀଙ୍କ ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ହାତୀମାନଙ୍କ ଗତିବିଧି ଯଦି ସଠିକ ଭାବରେ ମଧ୍ୟ ଲକ୍ଷ୍ୟ କରାଯାଆନ୍ତା, ତେବେ ହୁଏତ ଶିକାରୀମାନଙ୍କୁ ରୋକ ଲଗେଇ ପାରନ୍ତା ବନ ବିଭାଗ ଏବଂ ହାତୀ ମଧ୍ୟ ସୁରକ୍ଷା ପାଆନ୍ତେ। ଗାୟତ୍ରୀ।
ବିଲକୁଲ ଆଶିଷ, ହିନ୍ଦୋଳ ରେଞ୍ଜରେ ଏବେ ପାଖାପାଖି 200 ହାତୀ ରହୁଛନ୍ତି ଯାହା ସୂଚନା ମିଳୁଛି। ହାତୀ ମଣିଷ ବିବାଦ ଏବେ ଏକ ପ୍ରକାର ଉଗ୍ର ରୂପ ଧାରଣ କରୁଛି। କେତେବେଳେ ମଣିଷର ଜୀବନ ଯାଉଛି ତ କେତେବେଳେ ହାତୀ ମୃତ୍ୟୁ ସାମ୍ନାକୁ ଆସୁଛି। ତେଣୁ ମୋଟାମୋଟି ଭାବରେ ଏଭଳି ପରିସ୍ଥିତିକୁ ଦେଖିଲା ପରେ ଲାଗୁଛି ଯେ ବନ ବିଭାଗ କୋଉଠି ନା କୋଉଠି ହାତୀ ସୁରକ୍ଷା ଦେବାରେ ଫେଲ୍ ମାରିଛି।
ନିହାତି ଭାବରେ ଦେଖନ୍ତୁ, ହାତୀ ସୁରକ୍ଷା ଦେବା ପାଇଁ ଢେଙ୍କାନାଳ ଯଦି ଆମେ ଦେଖିବା, ତେବେ ଅନେକ ଯୋଜନା ମଧ୍ୟ ଲାଗୁ କରାଯାଉଛି ଏବଂ ନିକଟରେ ମଧ୍ୟ ଯାହା ଡିଏଫଓ କହୁଥିଲେ ଯେ କେବଳ ହିନ୍ଦୋଳ ରେଞ୍ଜ ପାଇଁ 10 ଜଣ ଯୋଉ ବନ କର୍ମଚାରୀ ରହିଛନ୍ତି, ସେମାନଙ୍କୁ ବନ୍ଧୁକ ସ୍ୱତନ୍ତ୍ର ଭାବରେ ପ୍ରଦାନ କରାଯାଇଛି ଯେ ସେମାନେ କିଭଳି ଭାବରେ ଶିକାରୀଙ୍କୁ ମାତ ଦେବେ ବା ଶିକାରୀଙ୍କୁ ରୋକ ଲଗେଇବେ, ଯେ ସେ ଯେଉଁଭଳି ଭାବରେ ଅଧିକ ମାତ୍ରାରେ ଶିକାର କରୁଛନ୍ତି। କିନ୍ତୁ ଅନେକ ଯୋଜନା
ମୋଟାମୋଟି ଭାବରେ ବର୍ତ୍ତମାନ ହାତୀ ସୁରକ୍ଷାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଆଶିଷ।